ତ ଆମେ କିଛି ସମୟ ପୂର୍ବରୁ ପୁରା ସିଧାସଳଖ ଭାବରେ ଯେତେବେଳେ ଖବର କରିଥିଲୁ ପ୍ରସାରଣ ଯେ କିଭଳି ବିଜେଡି ରାଲିରେ ଆଜି ଆସୁଥିବା ବେଦପ୍ରକାଶ ଅଗ୍ରୱାଲା ଏବଂ ଅନୁଭବ ମହାନ୍ତିଙ୍କର ପୁରା ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ କିଭଳି ମଦ ଦିଆଯାଇଥିଲା ପିଇବା ପାଇଁ। ତ ସେ ମଦ୍ୟପାନ କରି କିଛି ଯୁବକମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଯେଉଁ ଗୁରୁତର ଜଣେ ଯୁବକଙ୍କୁ ଆମେ ଦେଖାଉଛୁ ଯେ ସେ ଯୁବକ ମଦ୍ୟପାନ କରିଥିଲେ ଏବଂ ଘରକୁ ଫେରୁଥିଲେ। ତ ଘରକୁ ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଲା ଯାହାକି ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ଉଠିଲା ଯେ ବିଜେଡି ସରକାର ଭୋଟ ପାଇଁ ଏଠି ମଦ ଆଉ ଟଙ୍କା ବାଣ୍ଟୁଛି। ଯେଉଁ ମଦ ଟଙ୍କା ବାଣ୍ଟୁଛି, ସେ ମଦର କରୁଣ ରୂପ ଆମେ ସିଧାସଳଖ ଦେଖାଉଛୁ ଏବଂ ବେଦୁବାବୁ, ଅନୁଭବ ମହାନ୍ତି ଆଙ୍କୁ ମଧ୍ୟ ସିଧାସଳଖ କହି ରଖୁଛୁ, ଅନୁଭବ ମହାନ୍ତି ଏବେଠୁ ସଜାଗ ହୁଅନ୍ତୁ, କାରଣ ଇଏ ହେଉଛି କେନ୍ଦ୍ରାପଡ଼ା। ଏଠି ଟଙ୍କାର ପ୍ରଲୋଭନ ଦେଖାଇ ସାଧାରଣ ଜନତାକୁ ପଥଭ୍ରଷ୍ଟ ନ କରନ୍ତୁ ଏବଂ ପଇସା ଦେଇ ମଦ ପିଇ ଏଭଳି ପରିସ୍ଥିତି ସୃଷ୍ଟି ନ କରନ୍ତୁ। ପୁରା ସିଧାସଳଖ ଆମ କତିରେ ଷ୍ଟିଙ୍ଗ ଭିଜୁଆଲ ଅଛି ଯେ ଅନୁଭବ ମହାନ୍ତି ଟଙ୍କା ବାଣ୍ଟୁଛନ୍ତି ଏବଂ ମଦ ପିଇବାକୁ ବି କହୁଛନ୍ତି। ତ ଯାହାର ପୁରା ନଗ୍ନ ରୂପ ଦେଖାଉଛୁ। ତ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ବିଜୁ ବାବୁଙ୍କର ବା ବୈଦ୍ୟ ଆମର ଯେଉଁ ଆଜି ଥିଲା ରାଲି ଥିଲା ପ୍ରାର୍ଥୀପତ୍ର ଦାଖଲ, ଯେ ବୈଦ୍ୟ ଆମର ଥିଲେ ଅନୁଭବ ମହାନ୍ତି ଏବଂ ତାଙ୍କ ସହିତ ଥିଲେ ବେଦପ୍ରକାଶ ଅଗ୍ରୱାଲା। ତ ତାଙ୍କରି ରାଲିରେ ଆସୁଥିବା ଯୁବକ ଜଣକ ଜଣିଏ ନୁହନ୍ତି, ଏମିତି ଅନେକ ଯୁବକ ଗୁରୁତର ହେଇ ପଡ଼ିଛନ୍ତି। ବର୍ତ୍ତମାନ ଆମ ସମ୍ମୁଖରେ ରହିଛନ୍ତି ମାତ୍ର ଦୁଇ ଜଣ ବ୍ୟକ୍ତି, ଆହୁରି କିଛି ସଂଖ୍ୟାରେ ବଢ଼ିବାରେ ଲାଗିଛି। ତ ଏଠି ପ୍ରଶ୍ନ ଉଠିଲା, ଏଠି ବିଜେଡି ରାଲି ହେଉଥିଲା ନା ମଦ୍ୟପାନ କରି ସେ ଜାଗାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଥିଲେ? ତ ଏଠି ଜିଲ୍ଲାପାଳ ମଧ୍ୟ ଏ ପ୍ରତି ସଜାଗ ରହିବା ଦରକାର ଯେ କିଛି ସମୟ ପୂର୍ବରୁ ଆମେ ସିଧାସଳଖ ଦେଖାଉଥିଲୁ ଯେ ମଦ କାଉଣ୍ଟର ଉପରେ ଉଡ଼ିଲାଣି ବିଜେଡି ପତାକା। ତ ବିଜେଡି ପତାକା ଉଡ଼ାଉଛି କିଏ ମଦ କାଉଣ୍ଟର ଉପରେ? ପୁଣି ଆହୁରି ଅଭିଯୋଗ ଆସିଲା ଯେ ନବୀନ ବାବୁ ବି ମଦ ପିଉଛନ୍ତି। ତ ଏ ପ୍ରସଙ୍ଗ ଏବେ ସମ୍ବେଦନଶୀଳ ହେବାକୁ ଯାଉଛି, କାରଣ ଏଇଥିପାଇଁ ଯେ ଏଠି ବରିଷ୍ଠ ନେତାମାନେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନେ କର୍ମୀଙ୍କୁ ଦେଉଛନ୍ତି ମଦ, ହେଲେ ସେମାନେ ଫୁଲମାଳ ପକାଇ ମାରୁଛନ୍ତି ଜୟ ଜୟକାର। ଦେଖିବାର ବାକି ତ ଏ ଘଟଣା ଆଗକୁ କ'ଣ ନେଉଛି। ଏମିତିକି ଅନେକ ଦଳ ରଖିଲା ପ୍ରତିକ୍ରିୟା ଯେ ବିଜେଡି ଏଠି ଟଙ୍କା ଏବଂ ମଦରେ କିଣି ନେଉଛି ଜନତାଙ୍କୁ। ତ ସମୟ କହିବ ଏ ଘଟଣା ଆହୁରି କେତେ ସମ୍ବେଦନଶୀଳ ହେଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।